ନିର୍ବାଚନ ବିଗୁଲ ବାଜି ସାରିବା ପରେ ଚଳଚଞ୍ଚଳ ହୋଇ ଉଠିଛନ୍ତି ସମସ୍ତ ରାଜନେତା। ଗୋଟିଏ ପଟେ ଦଳ କାହାକୁ ଟିକେଟ୍ ଦେବ ସେ ନେଇ ଅଙ୍କ କଷାକଷି ଚାଲିଥିବା ବେଳେ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ତାଲିକା ଘୋଷଣା ଚାଲିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ତାରିଖ ଗତକାଲି ଶେଷ ହୋଇଯାଇଥିବା ବେଳେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରଦୀପ ଦିଶାରୀଙ୍କୁ ଟିକେଟ୍ ଦେଇଛି, ଯାହାକୁ ନେଇ ତାଙ୍କ ଦଳୀୟ କର୍ମୀଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଥିବା ବେଳେ ବିଜେଡି ସୁପ୍ରିମୋଙ୍କ ବିଶ୍ୱାସରେ ମୁଁ ଅତୁଟ ରଖିବି ବୋଲି କହିଛନ୍ତି ପ୍ରଦୀପ। ଏନେଇ ସେ ନିଜେ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଦଳକୁ ମଜବୁତ କରିବା ପାଇଁ ପ୍ରତାପପୁର ଗ୍ରାମଠାରେ ଦଳୀୟ ସଭା ଡକାଇ ରଣନୀତି ପ୍ରସ୍ତୁତ କରିଛନ୍ତି। ଏମ୍ ରାମପୁର ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଟାଙ୍ଗୀ ଚୌଦ୍ୱାରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ତରଫରୁ ହୋଲି ଦିବସରେ ମା ଆଦିଶକ୍ତିଙ୍କ ପୀଠରେ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଭାତ କୁମାର ପ୍ରହରାଜ ମୁଖ୍ୟ ବକ୍ତା, ନାରୀ ସୁରକ୍ଷା ମଞ୍ଚର ସଭାନେତ୍ରୀ ସସ୍ମିତା ଦାସ ସମ୍ମାନୀୟ ଅତିଥି, ସମାଜସେବୀ ସାର୍ଥକ ଶତପଥୀ, ନଖରା ପଞ୍ଚାୟତ ସମିତି ସଭ୍ୟ ଅଭିଳାଷ ଚନ୍ଦ୍ର ସାହୁ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ବରିଷ୍ଠ ଶିକ୍ଷକ ଉପେନ୍ଦ୍ର କୁମାର ବାରିକ, ବଟକୃଷ୍ଣ ସାମଲ, ଅନାମଚରଣ ବେହେରା, ଲଲିତେନ୍ଦୁ ପାତ୍ର, ସମାଜସେବୀ ମୋହନ ମହାରଣା, ଆଦିତ୍ୟ ଦାସ, ବିଭୂତି ରାୟ, ପ୍ରିୟବ୍ରତ ପଟ୍ଟନାୟକ, ଆନନ୍ଦ ପୋଦାର, ସୈୟଦ ଫେଜିଆନ ଅଲ୍ଲୀ, କଲ୍ୟାଣ ସାମଲ, ତୁଷାର କାନୁନଗୋ, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବରାଳ, ଶଙ୍କର୍ଷଣ ମହାପାତ୍ର, ଜଗନ୍ନାଥ ପ୍ରସାଦ ମହାନ୍ତି, ପ୍ରକାଶ କୁମାର ନାୟକଙ୍କ ସମେତ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଂଗଠନ ହାଟେଶ୍ୱର ଜନକଲ୍ୟାଣ ସମିତି ନଖରା, ଷ୍ଟାର କ୍ଲବ ଶାଳଗାଁ, ସତ୍ୟ ଚେତନା ବିକାଶ ମଞ୍ଚ ଯାଜପୁର, ସଚେତନ ନାଗରିକ ମଞ୍ଚ ଯାଜପୁର, ବିଶ୍ୱଜୟ ଫାଉଣ୍ଡେସନ ଯାଜପୁରଙ୍କୁ ସମ୍ମାନିତ ପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପରିଷଦର ସଭାପତି ସୁନାକାର ଖୁଣ୍ଟିଆ ବିବରଣୀ ପାଠ କରିଥିବା ବେଳେ ସମ୍ପାଦକ ନାରାୟଣ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। କଟକ ଟାଙ୍ଗୀ ଚୌଦ୍ୱାରରୁ ଅକ୍ଷୟ ଫଗୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପିଠାପଡ଼ା ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଆହତ ରୂପଧର ମାଝୀ। ସେ ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ଭାଲୁ ତାଙ୍କ ବାମ ଗୋଡ଼କୁ ଆକ୍ରମଣ କରିଥିବା ବେଳେ ସେ ନିଜ ଜୀବନ ବିକଳରେ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ପରେ ତାଙ୍କ ପାଟି ଶୁଣି ଗ୍ରାମବାସୀ ଏକତ୍ରିତ ହୋଇ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପକାର୍ଯ୍ୟାଗାରରେ ଘଟିଛି ଅଘଟଣ। ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତକ କଏଦୀ ଦେବ ମାଝୀ। ରାଇଘର ଥାନା ରାହାତପଡ଼ାର ଦେବ ମାଝୀ ଏକ ହତ୍ୟା ମାମଲାରେ ଗିରଫ ହୋଇ ଉମରକୋଟ ଉପକାର୍ଯ୍ୟାଗାରରେ ବନ୍ଦୀ ଭାବେ ରହିଥିଲେ। ମାତ୍ର ସୋମବାର ରାତିରେ ତଳିପେଟର ଯନ୍ତ୍ରଣା ଅନୁଭବ କରିବାରୁ ଜିଲ୍ଲା କର୍ତ୍ତୃପକ୍ଷ ସହାୟତାରେ ପ୍ରଥମେ ଉମରକୋଟ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏନେଇ ସବ୍ ଜେଲର ଖଗେଶ୍ୱର ସିଂ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ବିକାଶ ସୁଆଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏବେ ରାଜନୀତି କ୍ଷେତ୍ରରେ ବୃଦ୍ଧି ପାଉଛି ଚଞ୍ଚଳତା। ନିର୍ବାଚନ ବିଗୁଲ ବାଜି ସାରିବା ପରେ ନେତା ଏବେ ପ୍ରଚାର ମୁହାଁ। ନିର୍ବାଚନ ମଇଦାନରେ ବାଜିମାତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ ହାସଲର ନିଶା ଏବେ ସମସ୍ତ ନେତାଙ୍କୁ ଘାରିଛି। ନିଜର ସ୍ୱପ୍ନ ସାକାର କରିବା ପାଇଁ ପ୍ରାର୍ଥୀମାନେ ଏବେ ପ୍ରଚାରର ସାହାଯ୍ୟ ନେଉଛନ୍ତି। ରାଜ୍ୟରେ ବିଜୁ ଜନତା ଦଳ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ବିଜେପି ମଧ୍ୟ ପଛକୁ ହଟିନି।
ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଅପାରଗତାର ପ୍ରତିଛବି ପହଞ୍ଚାଇବାକୁ ଚେଷ୍ଟା କରୁଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଇଥାଠାରୁ ବିଜେପିର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶରତ ପ୍ରଧାନଙ୍କ ନେତୃତ୍ୱରେ ଏକ ବିରାଟ ମୋଟର ସାଇକେଲ ରାଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଇଥାଠାରୁ ବାହାରି ଶେଷରେ କୋଳିଆଠିଠାରେ ପହଞ୍ଚି ଏହି ସଭାର ଆୟୋଜନ କରାଯାଇଥିଲା। ବିଜେପି ମଣ୍ଡଳ ସଭାପତି ସୁଶାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, କଟକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ ଅପାରଗତା ଓ ମାହାଙ୍ଗାରେ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ଉପରେ ବର୍ଷିଥିଲେ। ବିଶେଷ କରି ଚାଷୀ, ଗରିବ ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେବା ଘଟଣା ଆଦି ଉପରେ ସରକାରୀ ଦଳକୁ ଦାୟୀ କରିଥିଲେ। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। 2019 ନିର୍ବାଚନ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ସରୋଜ ମେହେରାଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ପକ୍ଷରୁ ଦଳ ରମେଶ ପୁରୋହିତଙ୍କୁ ଟିକେଟ୍ ଦେଇଛି। ତେବେ ଉଭୟ ପ୍ରାର୍ଥୀ ନିଜ ଜନ ସମର୍ଥକଙ୍କ ସହ ଆସି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାଟଣାଗଡ଼ରୁ ପ୍ରତ୍ୟୁଷ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଋତୁଚକ୍ରର ପରିବର୍ତ୍ତନ କ୍ରମେ ପ୍ରବେଶ କରିଛି ଗ୍ରୀଷ୍ମ ଋତୁ। ଅସହ୍ୟ ତାତି ଅନୁଭୂତ ହେବା ସହ ଶୁଷ୍କ ହେବାରେ ଲାଗିଗଲାଣି ଜଳାଶୟ। ତାପମାତ୍ରା ବୃଦ୍ଧି ସହ ଜଳ ଅଭାବର ଘୋର ସମସ୍ୟା ମୁଣ୍ଡ ଟେକିଲାଣି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣୀ କେଣ୍ଡିଆ ଗ୍ରାମ ପଞ୍ଚାୟତ ମେରଘରା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମ ଜଳ ଯୋଗାଣ ଦ୍ୱାରା ହେଉଥିବା ସପ୍ଲାଇ ପାଣିର ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ସଂଶୟ ମୁଣ୍ଡ ଟେକିଛି। ଦୀର୍ଘଦିନ ହେବ ପାଣି ଟାଙ୍କିରୁ ଗାଁକୁ ସଂଯୋଗ ହୋଇଥିବା ପାଇପ୍ ଅନେକ ଜାଗାରୁ ଫାଟି ଯାଇଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ପାଣି ଅପଚୟ ହେବା ସହ ଗାଁକୁ ପାଣି ଆଉ ଆସୁନାହିଁ। ଅନ୍ୟପଟେ ଗ୍ରାମବାସୀଙ୍କ ସଂଶୟକୁ ଦୃଷ୍ଟିରେ ରଖି ପାଇପ୍ ମରାମତି ନିମନ୍ତେ ସାରାକରଣଙ୍କ ପକ୍ଷରୁ 1,50,000 ଟଙ୍କା ଆସିଥିଲେ ମଧ୍ୟ ମେସିନ୍ ରହିବା ଗୃହରେ ଚୂନ ମାରିବାରେ ସମାପ୍ତି ହୋଇଯାଇଛି। ତେବେ ଏବେ ଗ୍ରାମବାସୀ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଗ୍ରାମବାସୀ ଯଥାଶୀଘ୍ର ଉପୁଜୁଥିବା ସମସ୍ୟା ପାଇଁ ସଂଶୟର ଦୂରୀକରଣ ନିମନ୍ତେ କାର୍ଯ୍ୟ ପାଇଁ ଉଚ୍ଚ ଅଧିକାରୀଙ୍କ ନିକଟକୁ ଗୁହାରି କରିଛନ୍ତି। ଏମ୍ ରାମପୁର ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ କାଲି ଶେଷ ହୋଇଯାଇଥିବା ବେଳେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ କନକ ବର୍ଦ୍ଧନ ସିଂଦେଓଙ୍କୁ ଦଳ ଟିକେଟ୍ ଦେଇଛି। ନିଜ ବାସଭବନରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲଗାତାର 5 ଥର ବିଧାୟକ ଭାବେ ବିଜୟ ହାସଲ କରିଥିବା କନକ ଚଳିତ ଥର ମଧ୍ୟ ବିଜୟର ବାନା ଉଡ଼ାଇବେ ବୋଲି ଆଶା ପୋଷଣ କରିଛନ୍ତି। ପାଟଣାଗଡ଼ରୁ ପ୍ରତ୍ୟୁଷ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିପିଆଇ ରେଡ୍ ଷ୍ଟାର ପାର୍ଟି ପକ୍ଷରୁ ଯୁବ ଆଦିବାସୀ ନେତା ଟୁନା ମଲ୍ଲିକ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟପଟେ ଭଞ୍ଜନଗର ବିଧାନସଭା ଆସନ ପାଇଁ ଆଦିବାସୀ ନେତା ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଛିଡ଼ା ହୋଇଛନ୍ତି।
ଭାବରେ ଆମେ ବିକାଶ କରିବୁ। ସେ ଯେଉଁ ଆଦିବାସୀଙ୍କର ଆଜି ବିଜେପି ସରକାର ସେ କେନ୍ଦ୍ରରୁ କହିଲା ଯେ 11 ଲକ୍ଷ ଆଦିବାସୀଙ୍କର ଜଙ୍ଗଲରୁ ଉଚ୍ଛେଦ କର, ତାଙ୍କୁ ବାଡ଼େଇ ଗଡ଼, କିନ୍ତୁ ସେଇ ବ୍ୟବସ୍ଥା ହେବା ପାଇଁ ଆମେ ଦେବୁ ନାହିଁ। ଇଏ ହେଉଛି ଆମର ଆଦିବାସୀଙ୍କର ମୁଦ୍ଦା। ଚାଷୀ ମୂଲିଆଙ୍କ କଥା ଆମେ କହିବୁ। ଚାଷୀ ମୂଲିଆଙ୍କର, ଖଟିକିଆଙ୍କର, ସମସ୍ତଙ୍କ କଥା ନେଇକି ଆମେ ଆଜି ମୁଦ୍ଦା ଆମର ସମସ୍ତଙ୍କ ପାଇଁ, କିନ୍ତୁ ନିଶ୍ଚିତ ଭାବରେ ଏ ମୁଦ୍ଦାକୁ ନେଇ ଆମେ ଆଗକୁ।
ଫୁଲବାଣୀରୁ ସୂର୍ଯ୍ୟ ନାରାୟଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।